ଅନୁସୂଚିତ ଜାତି ଓ ଜନଜାତି ବର୍ଗର ସାମାଜିକ ଆର୍ଥିକ ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ଡବଲ ଇଞ୍ଜିନ୍ ସରକାର। ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଥିବା ଏସ୍ସିଏସ୍ଟି ଜାତୀୟ ସମ୍ମିଳନୀରେ ଏନେଇ ନୀଳ ନକ୍ସା ପ୍ରସ୍ତୁତ ହୋଇଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ସମ୍ମିଳନୀର ଉଦ୍ଘାଟନ କରିବା ସହିତ ଯେଉଁ ଦିଗକୁ ସାମ୍ନାକୁ ଆଣିଛନ୍ତି ତାହା ବେଶ୍ ଉଦ୍ବେଗଜନକ। କହିଛନ୍ତି, ଅନୁସୂଚିତ ଜାତି ଓ ଜନଜାତି ପାଇଁ ଆବଣ୍ଟିତ ବଜେଟ୍ କାର୍ଯ୍ୟକାରୀ ହେଉନି। ତୃଣମୂଳ ସ୍ତରରେ ବିଧାୟକ ଏବଂ ସାଂସଦ ଯୋଜନା ବାବଦରେ ଜାଣୁନାହାନ୍ତି, ଯାହା ଜନପ୍ରତିନିଧିଙ୍କ କାର୍ଯ୍ୟଶୈଳୀକୁ ପ୍ରଶ୍ନ ଘେରରେ ଛିଡ଼ା କରିଛି। ଓଡ଼ିଶାରେ ଥିବା 24% ଜନଜାତିଙ୍କର ବିକାଶ ନହେଲେ ଓଡ଼ିଶାର ବିକାଶ ଅସମ୍ଭବ, ଯାହାକୁ ଅନୁଭବ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଦିବାସୀ ପରିବାରରୁ ଆସିଥିବାରୁ ଜନଜାତିଙ୍କର ହାତ ପାହାନ୍ତାରେ ବିକାଶର ସ୍ପର୍ଶ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ବଜେଟ୍ ପରିମାଣ 68,881 କୋଟିରେ ପହଞ୍ଚିଛି। 15 ଏକଲବ୍ୟ ମଡେଲ ସ୍କୁଲ ସହିତ 5 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲର ବ୍ୟବସ୍ଥା ସରକାର କରିଛନ୍ତି। ଦୁଇଦିନିଆ ସମ୍ମିଳନୀରେ ବିଭିନ୍ନ ପ୍ରସ୍ତାବ ଏବଂ ପରାମର୍ଶକୁ ନେଇ ଜନଜାତିଙ୍କ ପାଇଁ ନୂଆ ନୀତି ଆଣିବାକୁ ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଦିବାସୀଙ୍କର ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଇଛନ୍ତି। Indian Chamber of Commerce ICC ଏବଂ ଲଘୁ ଉଦ୍ୟୋଗ ଭାରତୀ ପକ୍ଷରୁ ବିକଶିତ ଓଡ଼ିଶା ସମ୍ମିଳନୀ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସଂଗଠନର ମୁଖିଆ ଭାବରେ ସରକାରଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ମୋହନ ସରକାରଙ୍କର ପ୍ରଭାବଶାଳୀ ମନ୍ତ୍ରୀମାନେ ଗୋଟି ଗୋଟି କରି ନିଜ ବିଭାଗର କାର୍ଯ୍ୟକ୍ରମକୁ ଉପସ୍ଥାପନ କରିଛନ୍ତି। ଖଣି ଓ ପରିବହନ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ମୋଟ 386ଟି ଖଣିରୁ 205ଟି କାର୍ଯ୍ୟକ୍ଷମ ରହିଛି। ଓଡ଼ିଶାରୁ ଉତ୍ତୋଳନ ହେଉଥିବା ଖଣିଜ କେବଳ ରପ୍ତାନୀ ହେବନି, ଅଧିକ ଶିଳ୍ପ ପ୍ରତିଷ୍ଠା କରି ରାଜ୍ୟରେ ହିଁ ବିନିଯୋଗ କରାଯିବ। ସେହିଭଳି ଶିଳ୍ପମନ୍ତ୍ରୀ କହିଛନ୍ତି, ପୁଞ୍ଜିନିବେଶ ଏବଂ ଆକୃଷ୍ଟ କରିବାରେ ଆମେ ସଫଳ ହୋଇଛୁ, ଏହାକୁ ବାସ୍ତବ ରୂପ ଦେବୁ। ଆଗକୁ ସେମି କଣ୍ଡକ୍ଟର ହବ୍ ଓ ପେଟ୍ରୋକେମିକାଲ ହବ୍ ହେବ ଓଡ଼ିଶା। ପ୍ରାକୃତିକ ସମ୍ପଦର ପ୍ରାଚୁର୍ଯ୍ୟରେ ଭରା ଓଡ଼ିଶା, ଏଠାରେ ଥିବା ଯୁବଶକ୍ତିକୁ ଉପଯୋଗ କରି ବିକଶିତ ଓଡ଼ିଶା ଗଠନର ସ୍ୱପ୍ନକୁ ସାକାର କରିବା ପାଇଁ ସମୟସୀମା ସ୍ଥିର ହୋଇସାରିଛି। ଆଗକୁ ଖାଦ୍ୟ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେବ ଓଡ଼ିଶା। ଯୁବ ଉଦ୍ୟୋଗୀଙ୍କୁ ଷ୍ଟାର୍ଟଅପ୍ ପ୍ରତିଷ୍ଠା ପାଇଁ ପ୍ରୋତ୍ସାହିତ କରାଯିବ। ସେହିଭଳି ରାଜ୍ୟରେ 40% ସହରାଞ୍ଚଳ ପାଇଁ ଲକ୍ଷ୍ୟ ରଖାଯାଇଛି। ଖୁବ୍ ଶୀଘ୍ର 4ଟି ମ୍ୟୁନିସିପାଲିଟି ସହିତ ଏନ୍ଏସି ଘୋଷଣା ହେବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଦେଶରେ ପ୍ରଥମ ଥର ପାଇଁ ଶିକ୍ଷକ ସଂଖ୍ୟା କୋଟିଏ ପାର କରିଥିବା ନେଇ ରିପୋର୍ଟ ପ୍ରକାଶ ପାଇଥିବା ବେଳେ ଓଡ଼ିଶାରେ ହଜାରରୁ ଅଧିକ ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକରେ ଚାଲିଛି। ଏଥିସହିତ ପାଠପଢ଼ା ମଝିରେ ଶିକ୍ଷକ ବଦଳି ସମସ୍ୟାକୁ ବଢ଼ାଇ ଦେଇଛି, ଯାହାଫଳରେ ସ୍କୁଲ ପ୍ରତି ପିଲାଙ୍କର ଆଗ୍ରହ କମିବା ସହିତ ଅଧାରୁ ପାଠ ଛାଡ଼ୁଛନ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଜାତୀୟ ସ୍ତରରେ ସ୍କୁଲ ଶିକ୍ଷାରେ ଉନ୍ନତି ଆସୁଥିବା ବେଳେ ଓଡ଼ିଶାର ସ୍ଥିତି ଭିନ୍ନ। ଓଡ଼ିଶାରେ ବଢ଼ୁଛି ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କ ସଂଖ୍ୟା। 2023-24 ବର୍ଷ ମାଧ୍ୟମିକ ଶିକ୍ଷାରେ ଡ୍ରପ୍ ଆଉଟ୍ ହାର 9.1% ଥିବାବେଳେ 2024-25 ବର୍ଷରେ ଏହା 9.8%କୁ ବୃଦ୍ଧି ପାଇଛି। ଖାଲି ଶିକ୍ଷକ ଅଭାବ ନୁହେଁ, ଏବେ ବି ସ୍କୁଲ ଛାତ୍ରଛାତ୍ରୀଙ୍କୁ ସ୍କୁଲ ପୋଷାକ ମିଳିପାରିନି। ଅନେକ ସ୍ଥାନରେ ପାଠ୍ୟପୁସ୍ତକ ମିଳିନଥିବା ମଧ୍ୟ ଅଭିଯୋଗ ହେଉଛି। ଅଭିଭାବକଙ୍କର କହିବା କଥା, ଖାଲି ଶିକ୍ଷା ନୀତି ଘୋଷଣା କଲେ ହେବନି, ପ୍ରଥମେ ଭିତ୍ତିଭୂମି ସଜାଡ଼ିବାକୁ ପଡ଼ିବ। ଶିକ୍ଷକ ଅଭିଭାବକଙ୍କ ମଧ୍ୟରେ ସୁସମ୍ପର୍କ ରଖିବାକୁ ହେବ, ତେବେ ଯାଇ ଡ୍ରପ୍ ଆଉଟ୍ ସଂଖ୍ୟା କମିବ। ଅନ୍ୟପଟେ ପୂର୍ବ ସରକାରକୁ ଦୋଷ ଦେଇ ମୁଣ୍ଡରୁ ଦୋଷ ଖସାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ରାସ୍ତା ବୁଡ଼ିଛି, ଟ୍ୟୁବୱେଲ୍ ବୁଡ଼ିଛି, ଜଳବନ୍ଦୀ ଭିତରେ ପୁରା ଗାଁ ଫସିଛି। ବ୍ରାହ୍ମଣୀ ନଦୀରେ ତୃତୀୟ ଥର ବନ୍ୟା ଓ କାଣୀ ନଦୀରେ ବନ୍ୟା ଆସିବା ପରେ କେନ୍ଦ୍ରାପଡ଼ାର 4 ବ୍ଲକ ଏବେ ଜଳାର୍ଣ୍ଣବ। ପଟ୍ଟାମୁଣ୍ଡାଇ ଓ ଆଳିର ସର୍ବାଧିକ 10 ପଞ୍ଚାୟତ, ରାଜକନିକାର 8 ପଞ୍ଚାୟତ ପାଣି ଘେରରେ। ଗାଁ ପଟ୍ଟାମୁଣ୍ଡାଇ କୋଳଥିଆ ପେଣ୍ଠପାଳ ରାସ୍ତାର ଜେନାସାହି ନିକଟରେ ଘାଇ ହେବାରୁ କୋଳଥିଆ ବ୍ରାହ୍ମଣସାହି ଜେନାସାହି ବାୟୋଜଗତରୁ ବିଚ୍ଛିନ୍ନ ହୋଇଛି। ଦୁର୍ଦ୍ଦଶା ଡାକି ଆଣିଛି ଏ ବନ୍ୟା। ପାନୀୟ ଜଳ ପାଇଁ ଲୋକମାନେ କଲବଲ ହେଉଥିବା ବେଳେ ପଶୁଙ୍କର ଖାଦ୍ୟ ଏଯାଏଁ ମିଳିନାହିଁ। ସେହିଭଳି ରାଜନଗର ବ୍ଲକର ଅନେକ ଅଞ୍ଚଳରେ ପଶିଛି ବନ୍ୟା ଜଳ। ବନ୍ୟାର ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି କୁମ୍ଭୀର। ଚାଟପଡ଼ା କେନାଲରେ ବିରାଟ କୁମ୍ଭୀର ଭାସୁଥିବାର ଦେଖିବାକୁ ମିଳିଛି। ଖରସ୍ରୋତାର ଶାଖା ନଈ ନୂଆ ନଈରେ ବନ୍ୟା ଆସିଥିବାରୁ ବରି ଅଞ୍ଚଳରେ ପୁଣି ବନ୍ୟା ପାଣି ଲହଡ଼ି ମାରୁଛି। ପାଣି ଭିତରେ ମାସ ମାସ ଧରି ଚାଷ ଜମି ବୁଡ଼ି ରହିବାରୁ ଫସଲ ନଷ୍ଟ ହୋଇଛି। ଦଶରଥପୁରରେ ଲୋକଙ୍କର ଜୀବନ ଜୀବିକା ଛଡ଼ାଇ ନେଇଛି କାଣୀ ନଦୀର ଘାଇ। ଜିଲ୍ଲାପାଳଙ୍କ ଆଗରେ କାନ୍ଦି କାନ୍ଦି ଦୁଃଖ ଜଣାଇଛନ୍ତି ବନ୍ୟା ବିପନ୍ନ। ବାଲେଶ୍ୱର କୁମ୍ଭୀରଗଡ଼ି ପଞ୍ଚାୟତରେ ପାଣି କମିଥିଲେ ମଧ୍ୟ ଉଜୁଡ଼ା କ୍ଷେତକୁ ଦେଖିକି ଚାଷୀ ମୁଣ୍ଡରେ ହାତ ଦେଉଛି। ଖରିଫ ଋତୁରେ ଚାଷ ସମୟରେ ପ୍ରତିବର୍ଷ ରାସାୟନିକ ସାରର ସଙ୍କଟ ଦେଖାଦେଇଥାଏ, କିନ୍ତୁ ଚଳିତ ବର୍ଷ ଅନ୍ୟ ବର୍ଷ ତୁଳନାରେ ଅସହ୍ୟ ହେଉଛି ସାର ସମସ୍ୟା। ବିଶେଷ କରିକି ୟୁରିଆ ସାରର ଅଭାବ ଯୋଗୁଁ ରାଜରାସ୍ତାରେ ବସୁଛନ୍ତି ଚାଷୀ। ସାରର ଅଭାବ ଭିତରେ ୟୁରିଆ ସାର ନେବାକୁ ମାଲକାନଗିରି ମାଥିଲି ଲ୍ୟାମ୍ପସ୍ ବାହାରେ ଚାଷୀଙ୍କର ଭିଡ଼ ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ସାର ଯୋଗାଇ ଦେବାକୁ ଅନୁମତି ମିଳିବା ପରେ ହଜାର ହଜାର ଚାଷୀ ଆସିଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ ଭିଡ଼ ନିୟନ୍ତ୍ରଣ କରିବାକୁ ପୋଲିସ ମୁତୟନ କରିବାକୁ ପଡ଼ିଥିଲା। କେବଳ ମାଥିଲି ନୁହେଁ, ନବରଙ୍ଗପୁର, ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଗଞ୍ଜାମରେ ଆସ୍କା ପରେ ସୋରଡ଼ାରେ ୟୁରିଆ ସାର ନେବା ପାଇଁ ଚାଷୀଙ୍କ ଭିତରେ ଠେଲାପେଲା ପରିସ୍ଥିତି ଉପୁଜିଛି।
ମାତ୍ର 900 ବସ୍ତା ସାର ଆସିଥିବା ବେଳେ ଶହ ଶହ ଚାଷୀ ଆସିଯିବାରୁ ଶେଷରେ ପୋଲିସ ଉପସ୍ଥିତିରେ ୟୁରିଆ ସାର ବଣ୍ଟାଯାଇଛି। ସବୁ କାମ ଛାଡ଼ି ରାତିରୁ ଆସି ଲାଇନରେ ଛିଡ଼ା ହେବା ସତ୍ତ୍ୱେ ବି କିଛି ଚାଷୀଙ୍କୁ ନିରାଶ ହୋଇ ଫେରିବାକୁ ପଡୁଛି। ସେପଟେ ନବରଙ୍ଗପୁର ଉମରକୋଟରେ ସାର ଗାଡ଼ିକୁ ଅଟକାଇ ନିଜ ନିଜ ଭିତରେ ବାଣ୍ଟି ନେଇଛନ୍ତି ଗ୍ରାମବାସୀ। ରମେଶ ଥାଟୋଇ ଘର କେନ୍ଦ୍ରାପଡ଼ା ବ୍ଲକ କପାଳେଶ୍ୱର ପଞ୍ଚାୟତର ହଳଦୀଡିହ ଗାଁ। ମୋ ଘର ଯୋଜନାରେ ଟଙ୍କା ନେଇ ଘର କରିଛନ୍ତି, କିନ୍ତୁ ସବସିଡି ମିଳୁନି। ସେଇ ଗାଁର ରମାକାନ୍ତ ନାୟକ ଦୁଇଟି କିସ୍ତି ପାଇଛନ୍ତି। ଛାତ ପକାଇବାକୁ ତୃତୀୟ କିସ୍ତି ଆଣିବାକୁ ଯିବାରୁ ପୋର୍ଟାଲ ବନ୍ଦ। ଘର ଅଧପନ୍ତରିଆ, କିନ୍ତୁ ଋଣର ସୁଧ କିନ୍ତୁ ସୁଝିବାକୁ ଏବେ ବ୍ୟାଙ୍କ କର୍ତ୍ତୃପକ୍ଷ ବ୍ୟସ୍ତ କରୁଛନ୍ତି। ଋଣ ନେବା ବେଳେ ପ୍ରଥମ ବର୍ଷ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ ବୋଲି କୁହାଯାଇଥିଲା, କିନ୍ତୁ ସରକାର ବଦଳିଲା ପରେ ସ୍ଥିତି ବଦଳି ଯାଇଛି। ଏ ପୋର୍ଟାଲ ଆଉ ଖୋଲୁନି। ଅନ୍ୟପଟେ ଋଣ ନେବା ଦିନଠାରୁ ସୁଧ ହିସାବ କରୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ହିତାଧିକାରୀ। ତେବେ ଜିଲ୍ଲାପାଳ କହିଛନ୍ତି ତଦନ୍ତ ହେବ। ଏପଟେ ପଞ୍ଚାୟତରାଜ ମନ୍ତ୍ରୀ ପୂର୍ବ ସରକାର ସମୟର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିକୁ ଦୋଷ ଦେଇଛନ୍ତି। ପୂର୍ବରୁ ସରକାର ଯେଉଁମାନଙ୍କୁ ଚୟନ କରିଥିଲେ ବ୍ୟାଙ୍କରୁ ସେମାନଙ୍କୁ ଋଣ ମିଳିଥିଲା। ଘର କାର୍ଯ୍ୟ ଶେଷ ହେଲେ 3 ବର୍ଷରେ ସବସିଡି ଦେବେ ବୋଲି ସରକାର ଘୋଷଣା କରିଥିଲେ, କିନ୍ତୁ ସେହି ଋଣ ଏବେ ହିତାଧିକାରୀଙ୍କ ପାଇଁ ବୋଝ ପାଲଟି ଯାଇଛି। ପୁରୀ ପୋଲିସ ଅସ୍ତ୍ରାଗାରରେ 545 ଖଣ୍ଡ ରୂପା ଇଟା ରହିଛି। ହେଲେ ଏହା କେତେ ସୁରକ୍ଷିତ ସେ ନେଇ ସନ୍ଦେହ ଉପୁଜିଛି, କାରଣ ପୋଲିସ ଅସ୍ତ୍ରାଗାରର ପୁରାତନ ବିଲ୍ଡିଂରେ ଏହାକୁ ରଖାଯାଇଛି। ନୂଆ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ପରେ ପୁଣି ଏମାର ମଠରୁ ଜବତ ଇଟା ଫେରିବା ନେଇକି ଚର୍ଚ୍ଚା ଜୋର ଧରିଛି। 2011ରେ ଏମାର ମଠରୁ ଜବତ ହୋଇଥିଲା 522 ଖଣ୍ଡ ରୂପା ଇଟା। ସେତେବେଳେ ଏହାର ମୂଲ୍ୟ 90 କୋଟି ଅନୁମାନ କରାଯାଇଥିଲା। ଦୁଇ ଶ୍ରମିକ ରୂପା ଇଟା ବିକି ଧରାପଡ଼ିବା ପରେ ଏମାର ମଠ ପର୍ଯ୍ୟନ୍ତ ପହଞ୍ଚିଥିଲା ପୋଲିସ। ଦେବୋତ୍ତର ବିଭାଗ ପାଖରେ ମଠ ତରଫରୁ ଏ ସମ୍ପତ୍ତିକୁ ନେଇ କୌଣସି ସୂଚନା ଦିଆଯାଇନଥିଲା, ତେଣୁ ଇଟାକୁ ଜବତ କରାଯାଇଥିଲା। ପରେ ଉଦ୍ଧାର 23 ଖଣ୍ଡ ଇଟାକୁ ମିଶାଇ ସମୁଦାୟ 545 ଖଣ୍ଡ ରୂପା ଇଟା ହୋଇଥିଲା। ତେବେ ଏହା ପୋଲିସ ହେଫାଜତରେ ରହିଥିବା ଆଲୋଚନା ହେଉଥିବା ବେଳେ ମଠରୁ ଜବତ ରୂପା ଇଟାକୁ ଖୁବ୍ ଶୀଘ୍ର ମହାପ୍ରଭୁଙ୍କ କାମରେ ଲଗାଇବାକୁ ଦାବି ଜୋର ଧରିଛି। 2011ରେ ଏହି ଇଟା ଜବତ ଥିବାବେଳେ ଯେଉଁମାନଙ୍କ ନାଁରେ ଏତଲା ହୋଇଥିଲା ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଭାରତ ଉପରେ ଆମେରିକାର 50% ଟ୍ୟାରିଫ ଲାଗୁ ପରେ ଖସିଲା ଟଙ୍କାର ମୂଲ୍ୟ। 1 ଡଲାରର ମୂଲ୍ୟ ବୃଦ୍ଧି ପାଇ 87 ଟଙ୍କା 97 ପଇସାରେ ପହଞ୍ଚିଛି। ସପ୍ତାହକରେ ଟଙ୍କାର ମୂଲ୍ୟ 1.2% ଖସିଛି। ମାସକ ଭିତରେ 1.6% ଖସିଛି। ଆଉ ପ୍ରଥମ ଥର ପାଇଁ ଏତିକି ତଳକୁ ଖସିଛି ଟଙ୍କା। କେବଳ ଡଲାର ନୁହେଁ, ଚୀନର ୟାନ୍ ତୁଳନାରେ ମଧ୍ୟ ଟଙ୍କା ଆହୁରି ଖସିଛି। ଗତ 4 ମାସରେ ଟଙ୍କା ୟାନ୍ ତୁଳନାରେ ପ୍ରାୟ 6% ହ୍ରାସ ପାଇଛି। ଅର୍ଥନୀତିଜ୍ଞଙ୍କର କହିବା କଥା, ଭାରତ ଚୀନ ପାଇଁ ଆମେରିକାର ଭିନ୍ନ ଭିନ୍ନ ଟାରିଫ ଯୋଗୁଁ ଟଙ୍କାର ମୂଲ୍ୟ ହ୍ରାସ ପାଇଛି। ଭାରତ ଉପରେ 50%, ଚୀନ ଉପରେ 30% ଟାରିଫ ଲଗାଇଛି ଆମେରିକା। ଏହି ଶୁଳ୍କ ଅସମାନତା ଯୋଗୁଁ ଭାରତୀୟ ଟଙ୍କାର ମୂଲ୍ୟ ଚାଇନିଜ ମୁଦ୍ରା ୟାନ୍ ତୁଳନାରେ ହ୍ରାସ ପାଇଛି। ଆମେରିକା ବଜାରରେ ଚୀନ ସହିତ ଭାରତ ପ୍ରତିଯୋଗିତା ମଧ୍ୟ କରୁଛି। କାନପୁରରୁ ଆସିଛି ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ଆମୋଜି ଶୁକ୍ଳା ନାମକ ଜଣେ ସିକ୍ୟୁରିଟି ଗାର୍ଡକୁ ମିଳିଛି 3 କୋଟି 14 ଲକ୍ଷ ଟଙ୍କାର ଜିଏସଟି ନୋଟିସ୍। ନୋଟିସରେ କୁହାଯାଇଛି ସେ 70 କୋଟିରୁ ଅଧିକ ଟଙ୍କାର କାରବାର କରିଛନ୍ତି, ତେଣୁ ତାଙ୍କୁ ଜିଏସଟି ଅର୍ଥ ପୈଠ କରିବାକୁ ହେବ। ଘଟଣାକୁ ନେଇ ସିକ୍ୟୁରିଟି ଗାର୍ଡ 3 ଦିନ ଧରି ମାନସିକ ଚାପରେ ରହିବା ପରେ ଶେଷରେ ଏଥିରୁ ମୁକୁଳିବାକୁ ଯୋଗୀ ସରକାରଙ୍କର ଦ୍ୱାରସ୍ଥ ହୋଇଛନ୍ତି। 22 ବର୍ଷୀୟ ଆମୋଜି ଏକ କୋଚିଂ ସେଣ୍ଟରରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରନ୍ତି। ତାଙ୍କ ମାସିକ ଦରମା 10,000 ଟଙ୍କା। ତେବେ ଏହି ଜିଏସଟି ନୋଟିସ୍ ଘଟଣା ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କ'ଣ ପାଇଁ ବିସିସିଆଇ ସଭାପତି ପଦ ଛାଡ଼ିଲେ ରୋଜର ବିନି, ତାକୁ ନେଇ ବଢ଼ିଛି ଚର୍ଚ୍ଚା। ବୟସ 70 ହେବାରୁ ସେ ପଦ ଛାଡ଼ିଛନ୍ତି ନା ଆ ପଛରେ ଆଉ କ'ଣ କାରଣ ରହିଛି, ଏକଥା ସ୍ପଷ୍ଟ ହୋଇନି। ଯଦିଓ 70 ବର୍ଷରୁ ଅଧିକ ହୋଇଗଲେ ଜଣେ ବୋର୍ଡ ସଭାପତି ପଦରେ ରହିପାରିବନି, ତେଣୁ ଲୋଧା କମିଟିର ସୁପାରିଶ ଆଧାରରେ ଏଭଳି ନିଷ୍ପତ୍ତି ହୋଇଥାଇପାରେ। ତେବେ ନ୍ୟାସନାଲ ସ୍ପୋର୍ଟସ ବିଲ୍ରେ ଏହି ବୟସ ସୀମାକୁ 75 ବର୍ଷ କରିବାକୁ ଯଦିଓ ପ୍ରସ୍ତାବ ରହିଛି, ତେବେ ଏହା ଲାଗୁ ହୋଇନି। ବିନି ପଦ ଛାଡ଼ି ଦେଇଥିବାରୁ ବୁଧବାର ବିସିସିଆଇର ଏଜିଏମ୍ ବୈଠକରେ ମଧ୍ୟ ଯୋଗ ଦେଇନଥିଲେ। ଏବେ ବିନିଙ୍କ ସ୍ଥାନରେ ବିସିସିଆଇର ସଭାପତି ଦାୟିତ୍ୱ ଅସ୍ଥାୟୀ ଭାବରେ ରାଜୀବ ଶୁକ୍ଳାଙ୍କୁ ମିଳିଛି। ଆସନ୍ତା ସେପ୍ଟେମ୍ବର ମାସରେ ବିସିସିଆଇ ସଭାପତି ପଦ ପାଇଁ ନିର୍ବାଚନ ହେବ ବୋଲି ଜଣାପଡ଼ିଛି।